ମଇଦାନରେ ଲଢ଼େଇ ହେଉ କି ଶତ୍ରୁପକ୍ଷକୁ ଧୂଳି ଚଟାଇବା, ଭାରତୀୟ ଯବାନ ସବୁଥିରେ ମାହିର, ସବୁଥିରେ ନମ୍ବର ୱାନ୍। ଏବେ ଏହି ବୀର ଯବାନ ଦେଖାଇଛନ୍ତି ଆଉ ଏକ କରିସ୍ମା, ଯାହା ଦେଖିଲେ ଆପଣ ବି ଗର୍ବର ସହ କହିବେ ଜୟ ଯବାନ।
ଦେଖନ୍ତୁ ଏହି ଦୃଶ୍ୟ, ଯାହା ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଉଥିବ ନିଶ୍ଚୟ। ଭାବୁଥିବେ କାହା ଉପରେ ଯାତ୍ରା କରୁଛନ୍ତି ଲୋକେ। ଆପଣଙ୍କୁ କହି ରଖୁଛୁ ଯେ ଏହା ହେଉଛି ଏକ ବାଇକ୍। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏଥିରେ କେତେ ଜଣ ଅଛନ୍ତି? 5 କି 10 ଜଣ ନୁହେଁ, ତାଠାରୁ ଢେର ଅଧିକ। ଗୋଟିଏ ମୋଟର ସାଇକେଲରେ ସବାର ହୋଇଛନ୍ତି ପୁରା 58 ଜଣ। ଆଜ୍ଞା ହଁ, ରୟାଲ ଏନଫିଲ୍ଡର ବାଇକ୍ରେ ଯାତ୍ରା କରୁଛନ୍ତି 58 ଜଣ, ଆଉ ସମସ୍ତେ ହେଉଛନ୍ତି ବାୟୁସେନା ଯବାନ। ବେଙ୍ଗାଲୁରୁର ବାୟୁସେନା ବେସ୍ରେ ଏହି ବୀର ଯବାନମାନେ ଦେଖାଇଛନ୍ତି ଏଭଳି କିଛି ଚମତ୍କାରିତା। ଏକ ନୂଆ ବିଶ୍ୱ ରେକର୍ଡ। 500 ସିସିର ଏହି ବାଇକ୍ରେ ସବାର 58 ଯବାନ। 58 ଯବାନଙ୍କୁ ନେଇ ବାଇକ୍ ଚାଲିଲା 1200 ମିଟର। ଟର୍ନାଡୋ ନାମରେ ପରିଚିତ ଏହି ସେନା ଯେତେବେଳେ ୟେଲାହାଙ୍କା ଏୟାରଫୋର୍ସ ଷ୍ଟେସନରେ ନିଜର 58 ଯବାନଙ୍କ ସହ ରୟାଲ ଏନଫିଲ୍ଡରେ 1200 ମିଟର ଯାତ୍ରା କରିଥିଲେ, ସେତେବେଳେ ଏ ଦୃଶ୍ୟ ଥିଲା ବେଶ ଚିତ୍ତାକର୍ଷକ। ବାଇକ୍ ଚଲାଉଥିଲେ ସୁବେଦାର ରାମପାଲ ଯାଦବ, ଟିମ୍ ଲିଡର ଥିଲେ ମେଜର ବନି ଶର୍ମା। ଏକ ନୂଆ ବିଶ୍ୱ ରେକର୍ଡ ରଚିଥିବା ଏହି ଟିମ୍ର ଇତିହାସ ବି ଢେର ପୁରୁଣା। 35 ବର୍ଷ ପୂର୍ବରୁ ଟିମ୍ର ପଡ଼ିଥିଲା ମୂଳଦୁଆ। 30 ବର୍ଷରେ ଅନେକ ବିପଦପୂର୍ଣ୍ଣ ଷ୍ଟଣ୍ଟ କରିଛି ଏହି ଟିମ୍। ବର୍ତ୍ତମାନ ସୁଦ୍ଧା 19 ଜାତୀୟ ଏବଂ ବିଶ୍ୱ ରେକର୍ଡ ଭାଙ୍ଗିଛି ଏହି ଟିମ୍। 2010ରେ ଟିମ୍ 56 ଯବାନଙ୍କ ସହ ରଚିଥିଲା ବିଶ୍ୱ ରେକର୍ଡ। ଏବେ ନିଜର ପୁରୁଣା ରେକର୍ଡ ଭାଙ୍ଗିଲା ଟର୍ନାଡୋ ଟିମ୍। କେତେବେଳେ 56 ତ ଆଉ କେତେବେଳେ 58, କିନ୍ତୁ ବିଶ୍ୱ ରେକର୍ଡ ସବୁଥିରେ। ଟ୍ରାଇ କଲରରେ ଟର୍ନାଡୋ ଯବାନଙ୍କ ଏହି ଷ୍ଟଣ୍ଟ ଏବେ ରଚିବ ଆଉ ଏକ ନୂଆ ବିଶ୍ୱ ରେକର୍ଡ। Bureau report,